କଟକର ଦ୍ୱିତୀୟ କିଡନୀ କାରବାର ମାମଲାରେ ଭାଇଜାକର ସେଭେନ୍ ହିଲ୍ସ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଏନ୍ ପ୍ରଭାକର ବାବୁଙ୍କ ଗିରଫଦାରୀକୁ ବେଆଇନ ବୋଲି କହିଛନ୍ତି ହାଇକୋର୍ଟ। ପ୍ରଭାକର ବାବୁଙ୍କ ପତ୍ନୀ ଏନ୍ ଚନ୍ଦ୍ରା କୁମାରୀଙ୍କ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଆଜି ଏହା କହିଛନ୍ତି। ଏଥିସହ କୋର୍ଟ ପ୍ରଭାକର ବାବୁଙ୍କ ଅନ୍ତରୀଣ ଜାମିନ ଦେଇଛନ୍ତି। 10 ଲକ୍ଷ ଟଙ୍କାର 2 ଜଣ ସ୍ଥାନୀୟ ଜାମିନଦାର ଏବଂ 2 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ବଦଳରେ ତାଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। Transplant of Human Organ Act 1994ର ଧାରା 18 ଓ 19 ଅନୁଯାୟୀ ଏପରି ମାମଲାର ତଦନ୍ତ ପାଇଁ ପୋଲିସର କ୍ଷମତା ନାହିଁ ବୋଲି ହାଇକୋର୍ଟ ନିଜ ରାୟରେ ସ୍ପଷ୍ଟ କରିଛନ୍ତି। ଉପଯୁକ୍ତ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଏହି ମାମଲାର ତଦନ୍ତ କରାଯାଇପାରିବ ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ ମଣିଷର ଅଙ୍ଗ ପ୍ରତ୍ୟାରୋପଣ ପାଇଁ ଏକ ଯୋଜନା ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଓଡ଼ିଶାର କୌଣସି ରୋଗୀ ଅନ୍ୟ ରାଜ୍ୟରେ ପ୍ରତ୍ୟାରୋପଣ ପାଇଁ ଗଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନ୍ଓସି ବାଧ୍ୟତାମୂଳକ ବୋଲି ଅନ୍ୟ ରାଜ୍ୟମାନଙ୍କୁ ସୂଚନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।